ନିର୍ବାଚନ କମିଶନଙ୍କର କେହି ପକ୍ଷ କିମ୍ବା ବିପକ୍ଷ ଦଳ ନାହାନ୍ତି। ଆମେ ଦଳ ଦଳ ଭିତରେ କୌଣସି ପାର୍ଥକ୍ୟ ରଖୁନାହୁଁ। ସବୁ ଦଳ ଭୋଟର ଲିଷ୍ଟ ରିଭିଜନ ପାଇଁ ଦାବି କରୁଛନ୍ତି। ଏ ପର୍ଯ୍ୟନ୍ତ 28,370ଟି କ୍ଲେମ୍ ଏବଂ ଅଭିଯୋଗ ପାଇଛୁ। କିଛି ଲୋକ ଭୋଟରଙ୍କ ମନରେ ଭୟ ସୃଷ୍ଟି କରାଉଛନ୍ତି। ବିହାରର 7 କୋଟିରୁ ଉର୍ଦ୍ଧ୍ୱ ମତଦାତା କେବେ ବି ପ୍ରଶ୍ନ କରିନାହାନ୍ତି। ଭୋଟ ଚୋରି ପରି ଅପଶବ୍ଦ ବ୍ୟବହାର କରି ଭ୍ରମିତ କରାଯାଉଛି ଲୋକଙ୍କୁ। ସାମ୍ବିଧାନିକ ଅଧିକାରରୁ ନିର୍ବାଚନ ଆୟୋଗ ପଛଘୁଞ୍ଚା ଦେବେ ନାହିଁ ବୋଲି ଆଜି ପ୍ରେସମିଟ୍ ଜରିଆରେ ମୁଖ୍ୟ ନିର୍ବାଚନ କମିଶନ କହିଛନ୍ତି। ମିଥ୍ୟା ଆରୋପରେ କେବେ ନିର୍ବାଚନ ଆୟୋଗ ଡରିଯିବେ ନାହିଁ ବୋଲି ଇସିଆଇ ପକ୍ଷରୁ ଆଜି କୁହାଯାଇଛି।
आप सभी जानते हैं कि कानून के अनुरूप हर राजनीतिक दल का जन्म चुनाव आयोग में रजिस्ट्रेशन से ही होता है। तो फिर चुनाव आयोग उन्हीं राजनीतिक दलों में भेदभाव कैसे कर सकता है? चुनाव आयोग के लिए न तो कोई विपक्ष है, न तो कोई पक्ष है, सब समकक्ष हैं। चाहे किसी भी राजनीतिक दल का कोई भी हो, चुनाव आयोग अपने संवैधानिक कर्तव्य से पीछे नहीं हटेगा। पिछले 2 दशकों से लगभग सभी राजनीतिक दल मतदाता सूची में त्रुटियों के सुधार के लिए मांग करते रहे हैं।
ଆଜି ନିର୍ବାଚନ କମିଶନଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ରେ ଏ ବାବଦରେ ସ୍ପଷ୍ଟୀକରଣ ରଖାଯାଇଛି। ଗଲା ଦିନଗୁଡ଼ିକରେ ବିହାରରେ ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ତମାମ ସମାଲୋଚନା ବିରୋଧୀ ଦଳ ତରଫରୁ କରାଯାଉଥିଲା। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସୁଦର୍ଶନ ଛୋଟନାୟକ ମଧ୍ୟ ଯୋଡ଼ିହେଲେଣି। ଅଧିକ ଆଲୋଚନା କରିବା। ସହିତ ଛୋଟରାୟ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ନିର୍ବାଚନ କମିଶନଙ୍କର ଇଏ ପ୍ରେସମିଟ୍ ରେ ସେସବୁ ପ୍ରଶ୍ନଗୁଡ଼ିକର ଉତ୍ତର ବର୍ତ୍ତମାନ ସମୟରେ ପାଇଯାଇଛି କି? କାରଣ ଯେଉଁଭଳି ସମାଲୋଚନା ନିର୍ବାଚନ କମିଶନକୁ କରାଯାଉଥିଲା, ବିହାରରେ ଏସ୍ଆଇଆର୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲୋକମାନଙ୍କ ଭିତରେ ତିଆରି କରାଯାଉଥିଲା, ସେ ବାବଦରେ ଆଜି ନିର୍ବାଚନ କମିଶନଙ୍କର ଏ ସ୍ପଷ୍ଟୀକରଣକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ନିର୍ବାଚନ କମିଶନ ଗୋଟେ ସାମ୍ବିଧାନିକ ସଂସ୍ଥା, ଗୋଟେ କମ୍ପ୍ଲିଟ ବେଞ୍ଚ ଅଫ କମିଶନର। ତେଣୁ ସେଥିରେ ଯୋଉ ସମ୍ବିଧାନ ଅନୁଯାୟୀ ଯାହା ଇଣ୍ଡିଆନ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ଅଛି, ତାକୁ ଧରିକିରି ସିଏ ତାଙ୍କର ନିର୍ବାଚନ ଅନୁଷ୍ଠିତ କରିବେ। ଭୋଟର ଲିଷ୍ଟ ଗୋଟେ ସଂଶୋଧନ ହେଲା କି ନାହିଁ, ଡିଫେକ୍ଟ କଣ ହେଲା ଦେଖିବା କଥା। କିନ୍ତୁ ଯୋଉ ପ୍ରଶ୍ନ ସବୁ ଜନମାନସରେ ଆସିଛି, ସେ ପ୍ରଶ୍ନର ଆହୁରି ସ୍ୱଚ୍ଛତା ଆସିବା ଦରକାର। ରାହୁଲ ଗାନ୍ଧୀ ଯୋଉ ସବୁ ଅଭିଯୋଗ କେଟେଗୋରିକାଲି ଯୋଉ ସବୁ ଆଣିଛନ୍ତି, ତାର ସ୍ପଷ୍ଟତା ଆସିବା ଦରକାର। ଏସ୍ଆଇଆର ର ଆବଶ୍ୟକତା ଏବେ ଏଇ ସମୟରେ ବିହାରରେ କଣ ଆବଶ୍ୟକତା ଥିଲା? ଯେତେବେଳେ ଗୋଟେ ରାଜ୍ୟ 4-5 ମାସ ପରେ ନିର୍ବାଚନ ଅନୁଷ୍ଠିତ ହବ, ନିର୍ବାଚନର ଭୋଟର ଲିଷ୍ଟ ପୁରା ସିଲ୍ ହେଇଯିବା ଦରକାର। ପୂର୍ବରୁ ଆପଣ ଦେଖିବେ, ଯେତେ ପଞ୍ଚାୟତ ପୌର ନିର୍ବାଚନ, ବିଧାନସଭା ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜ୍ୟରେ Election Commission, Central State Electoral Office ତରଫରୁ, ଅଫିସରଙ୍କ ତରଫରୁ ପ୍ରେସମିଟ୍ ହୁଏ। ଗୋଟେ ଏକ୍ସଟେନ୍ସିଭ ପ୍ରୋସିଜିଅର ଚାଲେ। ତାର ଆଡିସନ ହବ, ଡିଲିସନ ହବ, ଡିଫେକ୍ଟ ଅଛି କି କୋଉଟା ଆଫିଡେଭିଟ ଦରକାର, କୋଉଟା ଇଏ ଦରକାର, ଆଇଡେଣ୍ଟିଫିକେସନ ଦରକାର, ଏସବୁ କ୍ଲିୟର ହୁଏ। ଏତେ ଅଳ୍ପ ଦିନ ଅଛି, ଏସବୁ ଆବଶ୍ୟକତା ହଠାତ୍ ହେଲା। ଯୋଉ ଗ୍ରାଉଣ୍ଡରେ ଏସ୍ଆଇଆର
ଯୋଉ ଦାବି ଗଲା କିଛି ଦିନ ଧରି ଜାରି ରହିଛି, ବିରୋଧୀ ଦଳଗୁଡ଼ିକ ନିର୍ବାଚନ କମିଶନକୁ ସମାଲୋଚନା କରୁଛନ୍ତି, ଏସ୍ଆଇଆର ଆବଶ୍ୟକତା କ'ଣ ଥିଲା, ଭୋଟର ଲିଷ୍ଟରୁ ଅନେକ ଭୋଟରଙ୍କୁ ବାଦ ଦିଆଯାଇଛି, କାଟି ଦିଆଯାଇଛି, ଭୋଟ ଚୋରି ହୋଇଛି।
ପ୍ରଶ୍ନ ଜାରି ରହିଛି, ପ୍ରଶ୍ନ ଜାରି ରହିଛି। ଦ୍ୱିତୀୟ କଥା ହଉଛି, ଯୋଉ ଭୋଟର ଲିଷ୍ଟରେ ଆଡିସନାଲ ଭୋଟର, ଯୋଉଟା ରାହୁଲ ଗାନ୍ଧୀ ତାଙ୍କ ପ୍ରେସ ମିଟରେ ଅଭିଯୋଗ କରିଥିଲେ। ତୃତୀୟ କଥା ହଉଛି ଯେ ଆମର ଭୋଟିଂ ସିଷ୍ଟମ ହଉଛି ୱାନ୍ ନେସନ ୱାନ୍ ଇଲେକ୍ସନ ହବ କି ନାହିଁ। ଏ ତିନିଟା କଥା ବର୍ତ୍ତମାନ ଭାରତ ବର୍ଷରେ ଚର୍ଚ୍ଚାର ବିଷୟ ହେଇଛି। ତେଣୁ ବିହାର ଏସ୍ଆଇଆର କଥା ହଉ କି ରାହୁଲ ଗାନ୍ଧୀଙ୍କ ପ୍ରେସ ମିଟ୍ କଥା ହଉ, ଯୋଉଟା ଆଡିସନାଲ ଭୋଟର ଗତ ନିର୍ବାଚନ ସମୟରେ ଯୋଉ ପ୍ରଶ୍ନ ଉଠିଛି, ତାର ଆହୁରି ସ୍ପଷ୍ଟତା ଆସିବା ଦରକାର। ଲୋକଙ୍କ ଭିତରେ ବାର୍ତ୍ତା ଯିବା ଦରକାର, ଲୋକଙ୍କ ଭିତରେ ଗୋଟେ ମେସେଜ ଯିବା ଦରକାର ଯେ ନିର୍ବାଚନ କମିଶନ ସାମ୍ବିଧାନିକ ଭାବରେ ତାଙ୍କ ଦାୟିତ୍ୱ ଠିକ ଭାବରେ ପାଳନ କରୁଛନ୍ତି। ନମ୍ବର 2 ହଉଛି, ଯେଉଁ ପଲିଟିକାଲ ପାର୍ଟି ମାନେ ଅଭିଯୋଗ କରୁଛନ୍ତି, ବିନା ସବଷ୍ଟାନ୍ସିଆଲ ପ୍ରମାଣ ନଥାଇକିରି ଅଭିଯୋଗ କରିବା ଉଚିତ ନୁହଁ। ତୃତୀୟ କଥା ହଉଛି, ବିହାରରେ ଏସ୍ଆଇଆର ଆବଶ୍ୟକତା ବର୍ତ୍ତମାନ 65 ଲକ୍ଷ ଭୋଟରଙ୍କର ଲିଷ୍ଟ ନିର୍ବାଚନ କମିଶନ ଜାରି କରିବେ କି, ଯୋଉଟା ସୁପ୍ରିମକୋର୍ଟ କହିଛନ୍ତି। ଏସବୁ ପ୍ରଶ୍ନ କ୍ଲିୟର ଉତ୍ତର ଆସିବା ଦରକାର।
ଆଚ୍ଛା, କିନ୍ତୁ ଭୋଟ ଚୋରି जो କ୍ୟାମ୍ପେନ୍ ଆରମ୍ଭ ହୋଇଛି, ୟାକୁ ନେଇ ମଧ୍ୟ ଆଜି ନିର୍ବାଚନ କମିଶନ ନାପସନ୍ଦ କରିଛନ୍ତି ଏବଂ ଇଏ ଗୋଟେ ସମ୍ବିଧାନକୁ ବିରୋଧାଭାସ କରୁଛି ବୋଲି କୁହାଯାଉଛି, କାରଣ ଏଭଳି ସଙ୍ଗୀନ ଅଭିଯୋଗ ଆଣିବାକୁ କେବେ ବି ପସନ୍ଦ କରୁନାହାନ୍ତି କେହି। ତ ଛୋଟରାୟ।
ହ୍ୟାଲୋ।
ସୁତ ଛୋଟରାୟ, ଶୁଣିପାରୁଛନ୍ତି ମୋତେ?
ହଁ।
ଭୋଟ ଚୋରିର ଗୋଟେ ବଡ଼ କ୍ୟାମ୍ପେନ୍ ବର୍ତ୍ତମାନ ବିରୋଧୀ ଦଳଙ୍କ ତରଫରୁ ଚାଲିଛି। ଭୋଟ ଚୋରି କ୍ୟାମ୍ପେନ୍କୁ ନେଇ ମଧ୍ୟ ସିଧା ସିଧା ଟାର୍ଗେଟ କରିଛନ୍ତି ନିର୍ବାଚନ କମିଶନ ଏବଂ କହିଛନ୍ତି ଇଏ ସମ୍ବିଧାନକୁ ବିରୋଧାଭାସ କରୁଛି, ଏଭଳି ଶବ୍ଦର ବ୍ୟବହାର କରିବା ଉଚିତ ନୁହେଁ।
କିନ୍ତୁ ସମ୍ବିଧାନ, ହଁ, ନିଶ୍ଚିତ ଭାବରେ ଏଭଳି ଶବ୍ଦ ବ୍ୟବହାର କରିବା ଉଚିତ ନୁହଁ। କିନ୍ତୁ ଏଣ୍ଟାୟାର ଯୋଉ ଭୋଟର ଯୋଉ କାରସାଦି ହେଇଛି, ଭୋଟର ଯୋଉ ଗୋଟିଏ ଘରେ ଗୋଟେ ୱାନ୍ ବେଡରୁମ ଫ୍ଲାଟରେ ଏତେ 25-35 ଲୋକ ରହୁଛନ୍ତି ବୋଲି ଯୋଉ ଅଭିଯୋଗ ଆସିଛି, ତାର କ୍ଲାରିଟି ଆସିବା ଦରକାର। ସେ ରାଜ୍ୟର କର୍ଣ୍ଣାଟକର ଭୋଟରଙ୍କ list National Election Commission of ଇଣ୍ଡିଆରେ ଯୋଉ ଭୋଟର ଲିଷ୍ଟ ଅଛି, ତାକୁ ମିସମ୍ୟାଚ ନ ହେବା ଦରକାର, ମ୍ୟାଚ ହେବା ଦରକାର। ଆଉ ଯଦି ଭୁଲ ହେଇଥାଏ, ଯୋଉ ଅଧିକାରୀ ଅଛନ୍ତି ତାଙ୍କ ବିରୁଦ୍ଧ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଗୋଟେ ନିର୍ବାଚନ କମିଶନ ଇନକ୍ୱାରି କରାଇବା ଦରକାର। ଯୋଉ ଅଭିଯୋଗ ସବୁ, ମାନେ Rahul Gandhi is not a person, he is not representing only a political mere political party, he is a institution. Constitution ଅନୁଯାୟୀ ସେ leader of opposition. Leader of opposition ଯେତେବେଳେ କହୁଛନ୍ତି, ନିଶ୍ଚିତ ଭାବରେ ନିର୍ବାଚନ କମିଶନ ଗୁରୁତ୍ୱ ଦେବା ଦରକାର। ୱାର୍ଡଟା ଅଲଗା ହେଇପାରେ, ଭାଷା ଅଲଗା ହେଇପାରେ, କୋଉ ଭାଷା ଗ୍ରହଣୀୟ, ଲିଡର ଅଫ ଅପୋଜିସନ ଦେଶର ଯେତେବେଳେ କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ କଥାକୁ ଗୁରୁତ୍ୱ ବହନ କରିବା ଦରକାର।
ହଁ ହଁ ଓକେ, କିନ୍ତୁ ଯୋଉ ଯୋଉ ଅଭିଯୋଗ ଗୁଡ଼ିକ ଆସୁଥିଲା, ପ୍ରାୟ ତାର ଅନେକ ଉତ୍ତର ଆଜି ନିର୍ବାଚନ କମିଶନଙ୍କ ତରଫରୁ ଦିଆଯାଇଛି। ଏସ୍ଆଇଆର୍ ହେଉ, ଭୋଟ ଚୋରି ପ୍ରସଙ୍ଗ ହେଉ, ବିଭିନ୍ନ ପ୍ରସଙ୍ଗରେ ଆଜି ନିର୍ବାଚନ କମିଶନ ପ୍ରେସମିଟ୍ କରିଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଛୋଟରାୟ, ଆପଣ ଆମକୁ ସମୟ ଦେଇଥିଲେ, ବିଷୟରେ ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ରହିଥିଲେ ବିଷୟରେ।
ବୋଲଗଡ଼ ତହସିଲଦାର ତଥା ବିଡିଓ ଦାୟିତ୍ୱରେ ଥିବା ବିଜୟ କୁମାର ସେଠୀ 79ତମ ସ୍ୱାଧୀନତା ଦିବସ ପାଳିବା ପାଇଁ ଆରିକମା ସ୍ଥିତ ବୃଦ୍ଧାଶ୍ରମ ଯାଇଥିଲେ। ସେଠାରେ ପହଞ୍ଚି ବୃଦ୍ଧ ଏବଂ ବୃଦ୍ଧାଙ୍କ ସହ ମିଶିଥିଲେ। ଏହି ସମୟରେ ଜଣଙ୍କ ପରେ ଜଣେ ସେମାନଙ୍କର ପରିବାର ସମ୍ପର୍କରେ କହିବାରୁ କୋହଭରା କଣ୍ଠରେ କାନ୍ଦି ପକାଇଥିଲେ ବିଡିଓ ବିଜୟ ସେଠୀ। ପରିବାର ସମସ୍ତେ ଥାଇ କିପରି ଅଲୋଡ଼ା ହୋଇପଡ଼ିଛନ୍ତି ଏହି ବୃଦ୍ଧ ବାପା ମା, ତାହା ତାଙ୍କୁ ବିଚଳିତ କରିଥିଲା। କାହାର ପୁଅ ବୋହୂ ଚାକିରି କରିଛି ତ କିଏ ବଡ଼ ବ୍ୟବସାୟୀ କରିଛି, ପୁଣି କିଏ ଜମିବାଡ଼ି ନେଇଗଲା ପରେ ତାପରେ ତଡ଼ି ଦେଇଛି ବାପା ମାଙ୍କୁ। ନିଜର ଦୁଃଖ ବିଡିଓଙ୍କ ସମ୍ମୁଖରେ କହି ନିଜର ଶେଷ ସମୟ କିପରି ନିଜ ଘରେ କଟାଇବେ ସେ ନେଇ ବିଡିଓଙ୍କୁ ନିବେଦନ କରିଛନ୍ତି। ଏଭଳି କୋହ ସମ୍ବରଣ ସହି ନପାରି ଦାୟିତ୍ୱରେ ଥିବା ବିଡିଓ ବିଜୟଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ଯାଇଥିଲା। ପରେ ସମସ୍ତଙ୍କ ପାଇଁ ଆଣିଥିବା ଫଳ ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଜିଲ୍ଲାପାଳଙ୍କ ମାଧ୍ୟମରେ ସବୁ ଅନ୍ତେବାସୀଙ୍କ ପରିବାରକୁ ଜଣାଯିବ, ନଚେତ୍ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବୋଲଗଡ଼ ବିଡିଓ।
ଆଜି ବୋଲଗଡ଼ର ଆମର ମୁଖ୍ୟ ଅତିଥି ହିସାବରେ ଆସିଥିଲେ ବିଡ଼ିଓ ସାହେବ, କିନ୍ତୁ ସେମାନେ ଆମମାନଙ୍କୁ ବହୁତ ଆଶ୍ୱାସନା ଦେଲେ ଏବଂ ଆମର ଦୁଃଖ ଏବଂ ଆମର ମନ କଥା, ଆମ ପୁଅ ଝିଅମାନଙ୍କର ଦୁର୍ବ୍ୟବହାର ଏସବୁ ଦେଖି ସେମାନେ ବି ବହୁତ ଅଶ୍ରୁ କାନ୍ଦି ପକାଇଛନ୍ତି।
ବିଡ଼ିଓ ସାର୍ ଆସିଛନ୍ତି ଆଉ ସରପଞ୍ଚ ମ୍ୟାଡ଼ାମ୍ ଆସିଛନ୍ତି। ସମସ୍ତେ ବର୍ତ୍ତମାନ ଖୁସି ବନାଉଛନ୍ତି। ଫଳ ଆଉ ଥଣ୍ଡା ପାଣି ଦିଆଯାଇଛି ବୁଢ଼ାବୁଢ଼ୀମାନଙ୍କୁ, 50 ଜଣ ଯାକଙ୍କୁ ଦିଆଯାଇଛି। ସେମାନେ ବହୁତ ଆନନ୍ଦରେ ହରିବୋଲ ହୁଳହୁଳି ଦେଇକି ଏହି ପର୍ବକୁ ପାଳନ କରିଛନ୍ତି।
ଏବେ ଆସିଛନ୍ତି ଆମର ତହସିଲଦାର, ବିଡ଼ିଓଙ୍କ ଇଏରେ ଆସିଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ବଢ଼ିଆ ସାର୍ ସେ। ମୋଠୁ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ସାର୍ ଆସିଲେ, କହିଲେ ଆକ୍ସନ୍ ନେଲେ, କହିଲେ ଚାଲନ୍ତୁ ମ୍ୟାଡ଼ାମ୍, ଆପଣ ଯିବେ, ମୁଁ ବି ଯିବି, ଆପଣ ମୋ ଗାଡ଼ିରେ ଯିବେ, ଯାଇକି ଆମେ ଦେଖିବା କ'ଣ କ'ଣ ଅସୁବିଧା ସେଠି ହେଉଛି। ଏଠି ଆସିଲୁ ଜଣଙ୍କ ପାଇଁ, କିନ୍ତୁ ଦେଖିଲୁ ବହୁତ ଲୋକ ଏଠି ଅଛନ୍ତି। ସାର୍ ଭାବୁଥିଲେ, ମୁଁ ବି ଭାବୁଥିଲି, ଯେଉଁମାନଙ୍କର ପୁଅ ଝିଅ ନଥାନ୍ତି ସେମାନେ ବୋଧହୁଏ ବୃଦ୍ଧାଶ୍ରମରେ ଅଛନ୍ତି, କିନ୍ତୁ ଆମେ ଏଠି ଦେଖିବାକୁ ପାଇଲୁ ଯେ ପୁଅ ଝିଅ ଥାଇକି ଲୋକମାନେ ଚାକିରିରେ ରହିକି ବି ଏଠି ଆସି ବୃଦ୍ଧାଶ୍ରମରେ ବାପା ମାଆଙ୍କୁ ଛାଡ଼ି ଦେଇଛନ୍ତି।
ପ୍ରକୃତରେ ତହସିଲଦାର ସାର୍ ବା ବିଡ଼ିଓ ସାର୍ ଯାହା ଅନୁଭବ କଲେ, ସେ କ୍ରୋଧ ବି ସମ୍ଭାଳି ପାରିଲେନି। ସେ ମାନେ ଆମକୁ ଏଭଳି ଜଣେ ଅଫିସର ଆଜି ମିଳିଛି, ଆମେ ଦେଖିଲୁ, ଏଭଳି ଅଫିସର ଆମେ କେବେ ଦେଖିନଥିଲୁ। ଆମେ ଏଠି ଯାହା ଆଜି ଅନୁଭବ କଲୁ, ବୁଢ଼ା ମାଉସୀ ମଉସାମାନଙ୍କୁ ନେଇକି ଦେଖିଲୁ, ବୁଝିଲୁ, ପ୍ରକୃତରେ ସଂସାରରେ କ'ଣ ଅଛି?